ଗୋପାଳ ଦାସ ପାଗଳ ନୁହେଁ ବୋଲି ସ୍ପଷ୍ଟ ହେବା ପରେ ଅଡୁଆରେ କ୍ରାଇମବ୍ରାଞ୍ଚ। ଗୋପାଳକୁ ସୁପାରି ଦେଇଥିବା ବ୍ୟକ୍ତି ହିଁ ତାକୁ ଖସାଇବାକୁ ଦେଇଛି ପ୍ରତିଶ୍ରୁତି କହି ବିରୋଧୀଙ୍କ ନିଶାନା। ଜବାବ ରଖିଲା ବିଜେଡି। ମର୍ଡର ନୁହେଁ, ପାଣିରେ ବୁଡ଼ି ଭିସୁଟ ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ସମ୍ବଲପୁର ଏସ୍ପି। କହିଲେ ଆତ୍ମହତ୍ୟା ନା ଅନ୍ୟ କିଛି, ସରିନି ତଦନ୍ତ। ତେଣୁ ଚିନ୍ମୟୀଙ୍କ ମା କହିଲେ ନ୍ୟାୟ ପାଇଁ ହାଇକୋର୍ଟ ଯିବୁ। ଦକ୍ଷିଣ ଓଡ଼ିଶାର କିଏ ସେ ନାରୀ ନିର୍ଯାତନାକାରୀ ମନ୍ତ୍ରୀ? ରାଜ୍ୟର ଜଣେ ମନ୍ତ୍ରୀଙ୍କ ବିରୋଧରେ ମହିଳାଙ୍କ ଏତଲାକୁ ତୃତୀୟ ମହଲା ଚାପରେ ପୋଲିସ ରଖୁନଥିବା ଅଭିଯୋଗ। କାଲି ଧର୍ମେନ୍ଦ୍ରଙ୍କ ପରେ ଆଜି ବର୍ଷିଲେ ଗୋଲକ। ସ୍ପଷ୍ଟୀକରଣ ରଖିବାକୁ ରାଜ୍ୟ ସରକାରଙ୍କୁ କଂଗ୍ରେସର ଆହ୍ୱାନ। ଖୋର୍ଦ୍ଧା ଭୂଷଣପୁର ବାଣ ବିସ୍ଫୋରଣ ପରେ ପଶିଲା ଚେତା। ବେଆଇନ ବାଣ ତିଆରି ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍, 7 ଗିରଫ। ଜିଲ୍ଲାରେ ଆତସବାଜି ପ୍ରଦର୍ଶନ ଉପରେ କଟକଣା। ଏପଟେ ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ଜୀବନ ସହ ଜୁଝୁଛନ୍ତି ଆଉ 2 ଜଣ। ଆଉ ଯାତ୍ରାରେ ଚଳିବନି ଅଶ୍ଳୀଳତା, ଡ୍ୟାନ୍ସ ହେଉ କି ଡାଏଲଗ, କଡ଼ାକଡ଼ି ବନ୍ଦ କରିବାକୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ। ନିୟମକୁ କଳାକାରଙ୍କ ସ୍ୱାଗତ, ସଫଳ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ମେଘାଳୟରେ ସାଙ୍ଗମା ଓ ନାଗାଲାଣ୍ଡରେ ପୁଣି ନେଫ୍ୟୁ ରାଜ। ବିଜେପି ସହ ମିଶି କ୍ଷମତା ଦଖଲ ପରେ ପଞ୍ଚମ ଥର ପାଇଁ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ହେଲେ ଏନ୍ଡିପିପିର ମୁଖ୍ୟ ନେଫ୍ୟୁ ରିଓ। ମେଘାଳୟ ସିଏମ୍ ଭାବେ ଏନ୍ପିପି ମୁଖ୍ୟ କୋନରାଡ ସାଙ୍ଗମା ନେଲେ ଶପଥ। ଫଗୁଣରେ ଫଗୁର ରଙ୍ଗ। ଦୋଳ ପୂର୍ଣ୍ଣିମାରେ ଭକ୍ତଙ୍କ ସହ ଭଗବାନଙ୍କ ରଙ୍ଗ ଖେଳ। ଦୋଳ ମେଲଣରେ ଦୁଲୁକୁଛି ଗାଁ ଦାଣ୍ଡ। ଶ୍ରୀକ୍ଷେତ୍ରରେ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ରାତି ପାଇଲେ ରଙ୍ଗର ପର୍ବ ହୋଲି ପାଇଁ ବ୍ୟାପକ ପ୍ରସ୍ତୁତି।